କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ଏବଂ ଜୁର୍କାଭଟା ନନ୍ଦଘରଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳନ ହୋଇଥିଲା। ବେଦାନ୍ତ ନନ୍ଦଘର କାର୍ଯ୍ୟକ୍ରମ ଜରିଆରେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଅରୁଣ କୁମାର ପ୍ରଧାନୀଙ୍କ ନେତୃତ୍ୱରେ ପାଳିତ ହୋଇଥିବା ଏହି ଜୟନ୍ତୀ ପାଳନ ଅବସରରେ ପ୍ରାକ୍ ବିଦ୍ୟାଳୟ ଶିଶୁମାନେ ପ୍ରଥମେ ନେତାଜୀଙ୍କ ଫଟୋଚିତ୍ରରେ ଫୁଲ ଦୀପ ଦେଇ ପ୍ରାରମ୍ଭିକ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ପରେ ଅରୁଣ କୁମାର ପ୍ରଧାନୀ, ଧରିତ୍ରୀ ମିଶ୍ର ନେତାଜୀଙ୍କ ନୀତି ଆଦର୍ଶ, ଦେଶପ୍ରୀତି ଉପରେ ସ୍ମୃତିଚାରଣ କରି ଶିଶୁମାନଙ୍କୁ ଦେଶର ଭବିଷ୍ୟତ ବୋଲି କହିଥିଲେ। ଏଥିସହ ମାମାନଙ୍କୁ ପୁଷ୍ଟି ପ୍ରତି ଧ୍ୟାନ ଦେବାକୁ କହି ସୁଭାଷ ଚନ୍ଦ୍ର ବୋଷ ପରି ଜଣେ ଜଣେ ସାହସୀ କରିବାକୁ ପରାମର୍ଶ ଦେଇଥିଲେ। ନର୍ଲା ଏବଂ ଜୁର୍କାଭଟାର ମାତୃ କମିଟି, ନନ୍ଦଘର କମିଟି ସହ ସ୍ୱେଚ୍ଛାସେବୀ ମଧ୍ୟ ଉପସ୍ଥିତ ଥିଲେ। ଶେଷରେ ଧରିତ୍ରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଯାହା ହଉ, ଆଜି ଖୁସିର ବିଷୟ ଯେ ଆମେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ନର୍ଲା ଗ୍ରାମ ପଞ୍ଚାୟତ ଜୁର୍କାଭଟା ନନ୍ଦଘର ଠାରେ ବହୁତ ସୁନ୍ଦର ସହକାରେ ଜୁର୍କାଭଟା ନନ୍ଦଘର ଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ପାଳନ କଲୁ। ଆମ ଗହଣରେ ଜୁର୍କାଭଟା ନନ୍ଦଘରର ଅଙ୍ଗନବାଡ଼ି କର୍ମୀ, ସହାୟିକା, ନନ୍ଦଘର କମିଟିର ସଭ୍ୟା ଏବଂ ପ୍ରାକ୍ ବିଦ୍ୟାଳୟର ଶିଶୁମାନେ ଉପସ୍ଥିତ ରହିଲେ। ତେଣୁ ମୁଁ ବେଦାନ୍ତ ନନ୍ଦଘର ତଥା PCI ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଆଜି ଆମେ ଧନ୍ୟବାଦ ଦେଉଛୁ ଯେ ଆମେ ସମସ୍ତେ ମିଶି ଆଜି ସେଇ ମହାପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ପାଳନ କରିଛୁ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ!
ଜୟ! ଜୟ! ପୁଣି ଶେଷରେ ସମସ୍ତଙ୍କୁ ଧନ୍ୟବାଦ।
ନର୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।